ନମସ୍କାର, ମୁଁ ଦେବାଶିଷ ମିଶ୍ର। ଶିକ୍ଷକମାନଙ୍କ ସମର୍ଥନରେ ମୁଁ ଆଜି ବୋଲି ନୁହେଁ, ଅନେକ ଦିନରୁ ଭିଡିଓ କରି ଆସୁଛି ଆଉ ଏହାର ସାକ୍ଷୀ ହେଉଛନ୍ତି ସେ ଶିକ୍ଷକମାନେ। ଶିକ୍ଷକତା ପ୍ରଫେସନଟା ମତେ କାହିଁ ନିଜର ନିଜର ଲାଗେ, ଯଦିଓ ମୁଁ ସେ ପ୍ରଫେସନରେ ନାହିଁ। ତେବେ ସତ୍ୟବାଦୀର ଯୋଉ ଘଟଣାଟି ଘଟିଲା, ସେ ଘଟଣାରେ ମୁଁ ସେଦିନ ଅସୁସ୍ଥ ଥିବା ସତ୍ତ୍ୱେ ତତ୍କ୍ଷଣାତ୍ ଭିଡିଓ କଲି ଏବଂ ସେ ଅଭିଭାବକକୁ ଭର୍ତ୍ସନା କଲି। ସେଥିରେ ମୁଁ କହିଲି, ଏ ପ୍ରକାରର ଅଭିଭାବକ ମିଳିଛନ୍ତି ଆମର ଶିକ୍ଷକମାନଙ୍କୁ। ସେଥିରେ କିଛି ବ୍ୟକ୍ତିମାନେ କିନ୍ତୁ ଗୋଟେ ଭ୍ୟାଲିଡ ପ୍ରଶ୍ନ ପଚାରିଲେ, ଜଣେ ଅଭିଭାବକର ଦୋଷ ପାଇଁ କଣ ଆପଣ ସମଗ୍ର ଅଭିଭାବକଙ୍କୁ ଅଭଦ୍ର ବୋଲି କହିଲେ? କେବଳ ଲୋକମାନେ କମେଣ୍ଟ କଲେ ବୋଲି ନୁହେଁ, ନୂଆ ନୂଆ ନେତା ସାଜିଥିବା ଜଣେ ବ୍ୟକ୍ତି ମଧ୍ୟ କୁଆଡେ କହିଲେ ବୋଲି ମତେ କିଛି ଲୋକ ଖବର ଦେଲେ। ମୁଁ ସେ ଭିଡିଓଟି ଦେଖିନି, ତେଣୁ ପୁରାପୁରି କୋଟ୍ କରିବାଟା ଉଚିତ ନୁହେଁ। କିନ୍ତୁ ମୁଁ ଶୁଣିଛି ସେ ୟା ଉପରେ କୋଶ୍ଚିନ୍ ରେଜ୍ କରିଛନ୍ତି ଯେ ଜଣେ ଅଭିଭାବକ ପାଇଁ ଆପଣ ସମଗ୍ର ଅଭିଭାବକଙ୍କୁ କାହିଁ କହିଦେଲେ, କିନ୍ତୁ ଶିକ୍ଷକଙ୍କ ପାଇଁ ସେ ଗୋଟେ ଭିଡିଓ କରିବେନି। ପଲିଟିକାଲି କରେକ୍ଟ ହେବାକୁ ପଡିବ ନା। ଦେଖନ୍ତୁ, ମୁଁ ପଲିଟିସିଆନ ନୁହେଁ, ମତେ ପଲିଟିକାଲି କରେକ୍ଟ ହେବାର ଆବଶ୍ୟକତା ନାହିଁ, କୌଶଳ ମଧ୍ୟ ଜଣା ନାହିଁ। ମୁଁ ସ୍ପଷ୍ଟ ଭାବରେ କହେ, ଏଇ ଶିକ୍ଷକମାନଙ୍କୁ ଯାଇକି ପଚାରନ୍ତୁ, ପ୍ରତିଦିନ ଏ ପ୍ରକାରର ଘଟଣା ସେମାନେ ସହୁଛନ୍ତି, କିନ୍ତୁ ସେ ଘଟଣାଟା ଭାଇରାଲ ହେଇପାରୁନି। ଅନେକ ଜାଗାରେ ଶିକ୍ଷକମାନଙ୍କୁ ଅପଦସ୍ଥ କରାଯାଉଛି ଲୋକାଲାଇଟ୍ସ ମାନଙ୍କ ମାଧ୍ୟମରେ, କିନ୍ତୁ ଭାଇରାଲ ହଉନି। ଏସଏମସି କମିଟି ବା ସେଇ ଯୋଉ କମିଟି ସବୁ ବନାଯାଇଛି, ସେ କମିଟିର ଅଧ୍ୟକ୍ଷମାନେ ନିଜର ପ୍ରଭୁତ୍ୱ ଦେଖିବା ପାଇଁ ଶିକ୍ଷକମାନଙ୍କୁ ପ୍ରତିଦିନ ତାଙ୍କୁ ବିଭିନ୍ନ ପ୍ରକାରର ଡିମୋରାଲାଇଜ କରୁଛନ୍ତି, ହ୍ୟୁମିଲିଏଟ କରୁଛନ୍ତି। ଏ କିନ୍ତୁ ଭାଇରାଲ ହେଇପାରୁନି ଘଟଣା। ଶିକ୍ଷକମାନଙ୍କ ପାଖରେ ପହଞ୍ଚନ୍ତୁ, ଶିକ୍ଷକମାନେ କହିବେ ଏ ଘଟଣା ନୂଆ ନୁହେଁ, ଏ ଘଟଣା ପ୍ରତିଦିନ ସେମାନେ ଭୋଗୁଛନ୍ତି। ଇଏ ଅଲଗା ବିଷୟବସ୍ତୁ, ଶିକ୍ଷକମାନେ ତାର ପ୍ରମାଣ ଦେବେ। କିନ୍ତୁ ଦ୍ୱିତୀୟ ବିଷୟବସ୍ତୁ ମୁଁ ନିଶ୍ଚିତ ରୂପେ ମାନିବି ମୋର ଗୋଟେ ଭୁଲ ଯେ ଜଣେ ଅଭିଭାବକଙ୍କର ଏ ଘଟଣାକୁ ନେଇକି ସମଗ୍ର ଅଭିଭାବକଙ୍କୁ ଅଭଦ୍ର କହିଦେବାଟା ଉଚିତ ନୁହେଁ। ମୁଁ କ୍ଷମା ପ୍ରାର୍ଥୀ। କିନ୍ତୁ ଜଣେ ଶିକ୍ଷକ ଯଦି କୋଉଠି ମଦ ପିଇକି ସ୍କୁଲରେ ପହଞ୍ଚି ଯାଇଛି, ତା ଭିଡିଓଟିକୁ ସେୟାର କରିକି ସମଗ୍ର ଶିକ୍ଷକମାନଙ୍କୁ ଗାଳି କରିବାଟା ଠିକ। ଜଣେ ଶିକ୍ଷକ ଯଦି କାମରେ ଅବହେଳା କରିକି ତାର ଦେହଟି ମନେକର ଟିକେ ଭଲ ନଥିବ, ଅସୁସ୍ଥ ନଥିବ, କୌଣସି ଗୋଟେ ଦିନ ସେ ଟେବୁଲରେ ଟିକେ ଶୋଇ ପଡିଛି, ତାକୁ ଭିଡିଓ କରିକି ସମଗ୍ର ଶିକ୍ଷକମାନଙ୍କୁ କାମଚୋର କହିବା ଠିକ। ଜଣେ ଶିକ୍ଷକ ଯଦି କୌଣସି ପ୍ରକାରରେ ଡାଲି ଚାଉଳ ହେରଫେରରେ ଧରା ପଡିଯାଇଛି, ତାହେଲେ ସମଗ୍ର ଶିକ୍ଷକମାନଙ୍କୁ ଚୋର କହିବା, କରପ୍ଟ କହିବା ଠିକ। ଜଣେ ଶିକ୍ଷକ କୌଣସି ଜାଗାରେ ଗୋଟେ ବୁମ୍ ଧରିକି ଗୋଟେ କିଛି ପ୍ରଶ୍ନ ପଚାରି ଦିଆଗଲା, ସିଏ ଯଦି ଦୈବାତ ସେ ପ୍ରଶ୍ନର ଉତ୍ତର ନ ଦେଇ ପାରିଲା, ତାହେଲେ ସମଗ୍ର ଶିକ୍ଷକମାନଙ୍କୁ ମୂର୍ଖ କହିବା ଠିକ। ଆନ୍ଦୋଳନ ବେଳେ ଜଣେ ନାରୀ ଶିକ୍ଷୟିତ୍ରୀ ଯଦି ତାର ଶ୍ରୀଙ୍ଗାର ପାଇଁ ଟିକେ ନାକୁ ଲିପଷ୍ଟିକ ଲଗେଇକି ଯାଇଛି, ତାକୁ ବିଭିନ୍ନ ପ୍ରକାର ଖରାପ ଭାଷାରେ ଗାଳି ଦେଇକି ରୋଷ୍ଟିଂ କରିବା ସେ ହଉଛି ଠିକ। ସମଗ୍ର ଶିକ୍ଷକମାନଙ୍କୁ ତା ପାଇଁ ବଦନାମ କରିବା ଠିକ। କିନ୍ତୁ ଜଣେ ଅଭିଭାବକ ଏତେ ସୁନ୍ଦର ମା ଭଉଣୀ ଭାଷାରେ ଜଣେ ଶିକ୍ଷକଙ୍କୁ ଏତେ ମହିମା ମଣ୍ଡନ କଲେ, ତାଙ୍କ ପାଇଁ ଯଦି ଅଭିଭାବକ ମାନଙ୍କୁ କୁହାଯାଇଗଲା ଅଭଦ୍ର, ସେଇଟା ହେଇଗଲା ମୋର ଭୁଲ। ଦୋହରା ମାପନୀତି ମୋ ପାଖରେ ନାହିଁ, କାରଣ ମୁଁ ରାଜନେତା ନୁହେଁ କି ରାଜନେତା ହବାର କୌଣସି ସ୍ୱପ୍ନ ମୋ ପାଖରେ ନାହିଁ। ମୁଁ ସ୍ପଷ୍ଟ ଭାବରେ କହିବି ଏବଂ ସ୍ପଷ୍ଟତାର ସହିତ ମୁଁ ଉତ୍ତର ରଖିବି। ମୁଁ କୌଣସି ପ୍ରକାରର ଆବିଳତାର ସହିତ କହୁନାହିଁ। ପ୍ରତ୍ୟେକଟି ଦିନ ଗୋଟେ ଶିକ୍ଷକ ଏ ପ୍ରକାରର ସମସ୍ୟା ପ୍ରତିଦିନ ସେ ସହୁଛି। ଖାଲି ଅଭିଭାବକ ନୁହେଁ, ଆଜି ପିଲାମାନେ, ନବମ ଦଶମ ଶ୍ରେଣୀର ପିଲାମାନେ ଶିକ୍ଷକମାନଙ୍କ ସାମ୍ନାରେ ବିଭିନ୍ନ ପ୍ରକାର ଅଶାଳୀନ ଭାଷା ବ୍ୟବହାର କରିକି ପଳଉଛନ୍ତି। ଗୋଟେ ଶିକ୍ଷକ କହିବାର କିଛି ଜୁ ନାହିଁ ତା ପାଖରେ। ମୋର ସେଇ ଭିଡିଓରେ ଜଣେ ଶିକ୍ଷୟିତ୍ରୀ କମେଣ୍ଟ ମଧ୍ୟ କରିଛନ୍ତି, ସେ ରାସ୍ତାରେ ଯାଉଥିଲେ, ତାଙ୍କର ଛାତ୍ର ଦିଟା ଅସାମାଜିକ ତତ୍ତ୍ୱ ସହିତ ବସିକି ବିଡି ସିଗାରେଟ ଟାଣିକି ଗଞ୍ଜେଇ ଖାଇକି ବିଭିନ୍ନ ପ୍ରକାରର କଥା କହୁଥିଲେ। ଇଏ କିଛି କହିପାରିଲେ ନାହିଁ, ତାଙ୍କୁ ଡର ଲାଗିଲା। ଆଉ ଜଷ୍ଟ କ୍ରସ୍ କଲା ବେଳେ ସେମାନେ ତାଙ୍କୁ କମେଣ୍ଟ ମାରିକି କହୁଛନ୍ତି ଯେ ମାଷ୍ଟର ଜାଣି କଣ୍ଟା କରିଦବ କି? ଇଏ ବି ଗୋଟେ ପ୍ରକାର ହ୍ୟୁମିଲିଏସନ୍ସ। ପ୍ରତ୍ୟେକଟି ସ୍ତରରେ ଗୋଟେ ଶିକ୍ଷକ ଆଜି ହ୍ୟୁମିଲିଏଟେଡ। ତା ଉପରେ ଚର୍ଚ୍ଚା କରନ୍ତିନି ଏ ବ୍ୟକ୍ତି ବିଶେଷ ମାନେ। ଯୋଉମାନେ ଦେଖିବେ ତାଙ୍କ ବାପା ମା ସବୁ ଶିକ୍ଷକ ଥିବେ, ଭାରି ଗର୍ବର ସହିତ କହିବେ ମୋ ବାପା ଜଣେ ଶିକ୍ଷକ, କାରଣ ତା ଦ୍ୱାରା ନିଜର ପ୍ରତିଛବିଟା ଭଲ ହୁଏ। ଆରେ, ଶିକ୍ଷକର ପିଲାମାନେ ବହୁତ ଭଲ ବୋଲି ସମାଜ କୁହେ ନା। ନିଜକୁ ଭାରି ଜୋର ଗର୍ବର ସହିତ କହିବେ ମୋ ବାପା ଜଣେ ଶିକ୍ଷକ, ମୋ ମା ଜଣେ ଶିକ୍ଷକ। କିନ୍ତୁ ଆଜିର ଶିକ୍ଷକ ମାନଙ୍କ ମୁହଁରେ ନିଜ ବାପା ଆଉ ମାର ଛବି ଏମାନେ ଦେଖନ୍ତିନି। ମୁଁ ଦେଖେ, ମୁଁ ଦେଖେ। ତେଣୁ ମୁଁ ଆଜି ବି କହୁଛି, ବିନା ଅବିଳତାର ସହିତ କହୁଛି, ସେ ସୃଷ୍ଟି ଏପଟରୁ ସେପଟ ହେଇଯାଇପାରେ। ଶିକ୍ଷକମାନଙ୍କ ସହିତ ମୁଁ ଥିଲି, ଶିକ୍ଷକମାନଙ୍କ ସହିତ ଅଛି। ଆଉ ଶିକ୍ଷକମାନଙ୍କ ସହିତ କୌଣସି ପ୍ରକାରର ଯଦି କୌଣସି ବିଷୟବସ୍ତୁ ମତେ ଟ୍ରିଗର କରେ, ମୁଁ ଏଇ ପ୍ରକାରର ଶବ୍ଦକୋଷ ବ୍ୟବହାର କରିକି ଏଇ ପ୍ରକାର ହିଁ ଭର୍ତ୍ସନା କରିବି। ଯାହାକୁ ଭଲ ଲାଗୁ, ଖରାପ ଲାଗୁ, ସେ ଆପଣଙ୍କର ନିଜସ୍ୱ ଚିନ୍ତାଧାରା। ଧନ୍ୟବାଦ।